ଭାଇ, ନିହାତି ଆସି ଥରେ ଖାଆନ୍ତୁ। ହ୍ୟାଲୋ ଭାଇ ମାନେ, ଜୟ ଜଗନ୍ନାଥ।
ହ୍ୟାଲୋ ଭାଇମାନେ, ଜୟ ଜଗନ୍ନାଥ।
ଆମେ ପୁଣି ଆସି ଯାଇଛୁ ଆଉ ଗୋଟେ NH side ହୋଟେଲକୁ।
ଗୋଟେ NH side hotel.
ଏଇଟା ସୋରରୁ 2 କିଲୋମିଟର ଆଗକୁ, ଆମ ଘର ପାଖାପାଖି। ଯେହେତୁ ଆମର ଗୋଟେ ସାଙ୍ଗ ସେ ରେକମେଣ୍ଡ କଲା, ଯେହେତୁ ଆମେ ଏଠିକି ଆସିଛୁ। ଏଇଟା ଭୁବନେଶ୍ୱର ପଟୁ ଆସିଲେ ରାଇଟ୍ ସାଇଡ୍ରେ ପଡ଼ିବ।
ରାଇଟ୍ ସାଇଡ୍ରେ ପଡ଼ିବ।
ଭୁବନେଶ୍ୱରରୁ ବାଲେଶ୍ୱର ଆଡ଼କୁ ଗଲେ ରାଇଟ୍ ସାଇଡ୍ରେ ପଡ଼ିବ, ବାଲେଶ୍ୱରରୁ ଭୁବନେଶ୍ୱର ଆଡ଼କୁ ଗଲେ ଲେଫ୍ଟ ସାଇଡ୍ରେ ପଡ଼ିବ।
ବାଲେଶ୍ୱର ଆଡ଼ୁ ଲେଫ୍ଟ ସାଇଡ୍ରେ ପଡ଼ିବ।
ପୁରା NH କୁ ଲାଗିକି ହୋଟେଲଟା ଏଇ 3-4 ଦିନ ହବ ଓପନ ହେଇଛି।
ଓପନିଂ ହେଇଛି ନୂଆ ହୋଟେଲଟି।
ଯିବା ଭିତରକୁ, ଦେଖିବା କ'ଣ ସବୁ ଅଛି, କ'ଣ ସବୁ ଆଇଟମ୍ ଦେଖିବା।
ତ ଚାଲନ୍ତୁ ଭିତରକୁ ଯିବା।
ଆଉ
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଟା ହଉଛି ହୋଟେଲ ସାଧନା। ଅଳ୍ପ ଦିନ ହେଲା ଓପନିଂ ହେଇଛି।
ହୋଟେଲ ସାଧନା ଏଇ 4 ଦିନ ହବ ଓପନିଂ ତ ହେଇଛି। ଆଉ ତ ଚାଲନ୍ତୁ ଭିତରକୁ ଯିବା।
ହଁ,
ପଖାଳ ବି ଏଠି ମିଳେ। ଏଠି ଭାଇମାନେ ଦେଖିପାରୁଥିବେ, ପଖାଳ ବି ଏଠି ମିଳେ। ଯଦି ଆପଣ ଦିନରେ ଆସିବେ, ରାତିରେ ତ ପଖାଳ ଖାଇ ହବନି ଗରମ ଦିନକୁ, ଦିନରେ ପୁରା ପଖାଳର ମଜା ବି ଏଠି ନେଇପାରିବେ। ଆସନ୍ତୁ।
ତ ଦିନରେ ବି ଦିନେ ଆସିବା, ପଖାଳ ଟ୍ରାଏ କରିବା। ଭିତରକୁ ଯିବା ଚାଲ। ହୋଟେଲର ଓନରଙ୍କ ସାଙ୍ଗରେ ଟିକେ କଥା ହବା।
ତ ଭାଇ, କେତେ ଦିନ ହବ ହୋଟେଲ ଖୋଲିଲେ?
4 ଦିନ।
ମୋ ସାଙ୍ଗ ଗୋଟେ ଏଠି ଖାଇକି ଯାଇଥିଲା, ତ ସିଏ ଆମକୁ ରେକମେଣ୍ଡ କଲା କି ଯାଇକି ଖାଆନ୍ତୁ।
ଖାଇବା ତ ଆମର ସୁସ୍ୱାଦୁ, ହାଇଜେନିକ୍।
ଆଚ୍ଛା, ନା ହାଇଜେନିକ୍ ତ ଅଛି, ବହୁତ ହୋଟେଲ ଅଛି, ହାଇଜେନିକ୍ ଅଛି। ଆମେ ଟିକେ କିଚେନକୁ ଯାଇ ଦେଖିପାରିବା କ'ଣ ସବୁ ଆଇଟମ୍ ଅଛି?
ଚାଲନ୍ତୁ କିଚେନକୁ ଯିବା।
ଦେଖିପାରୁଥିବେ, ବହୁତ କ୍ଲିନ୍ ରଖିଛନ୍ତି, ବହୁତ କ୍ଲିନ୍ ଅଛି।
କିଚେନ ବହୁତ ହି କ୍ଲିନ୍ ଅଛି,
ତାଙ୍କର ସବୁ ଆଇଟମ୍ ରେଡି ହଉଛି ଏଇ ଜାଗାଟା। ଏଇଟା କିଚେନଟା ନୂଆ କରିକି ହେଇଛି।
ନୂଆ ହେଇଛି କିଚେନ, ବହୁତ କ୍ଲିନ୍।
ଏମାନେ କୌଣସି ଜିନିଷ ବି ରଖୁନାହାନ୍ତି, ଯେହେତୁ ରାତିରେ ଆସୁଛି, ଲଞ୍ଚରେ ୟାଙ୍କର ସବୁ ଖାଇବା ବନେଇକି ରଖିବ। ଯେହେତୁ ଇଏ ରାତି ହେଇଛି, ତ ଯିଏ ଅର୍ଡ଼ର ଦେବ ଇନଷ୍ଟାଣ୍ଟ ସିଏ ବନେଇକି ଦେବେ।
11ଟା ହେଇଗଲାଣି ବର୍ତ୍ତମାନ।
ହଁ, ଫ୍ରେଶ୍ ବନେଇକି ଦେବେ।
ହଁ,
11ଟା, 12ଟା, 1, 2ଟା ଯେତେବେଳେ ଆସନ୍ତୁ ଆପଣ ଖୋଲା ସବୁ ଟାଇମ୍ ଭାଇ ଖୋଲା ତ ରହୁଛି। ତ ଯେତେବେଳେ ବି ଆସନ୍ତୁ ଫ୍ରେଶ୍ ଖାଇପାରିବେ। ତ ଇଏ କୌଣସି ଖାଇବା ରାତିରେ ବନେଇକି ରଖୁନାହାନ୍ତି। ଆପଣ ଯାହା ଅର୍ଡ଼ର ଦେବେ ସେଟା ଫଟାଫଟ ବନିବ। ଦିନରେ ଆସିଲେ ଆପଣ ପଖାଳ ବୋଧେ ମିଳିଯିବ, ପଖାଳରେ ବି ମଜା ନେଇପାରିବେ।
ପଖାଳ।
ତ ଏମିତି ଥିଲା କିଛି କିଚେନ୍। ଏବେ ଆଇଟମ୍ କିଛି ରେଡ଼ି ନାହିଁ ବୋଧେ, ତ ନୂଆ ନୂଆ ଖୋଲିଛି।
Fresh item.
ଆଚ୍ଛା, ଫ୍ରେଶ୍ ଦିଆହେଉଛି। ଏବେ ନୂଆ ନୂଆ ଯେହେତୁ ଖୋଲିଛି, ତ ଲୋକ ଦେଖିକି ଟିକେ ବନେଇବା ନା। ହଉ, ତ ଚାଲନ୍ତୁ ଯିବା, ଆମେ ବି ଖାଇବା, କ'ଣ ଟେଷ୍ଟ କରିବା। ଚିକେନର କ'ଣ ଆଇଟମ୍?
କଷା ଚିକେନ, ହାଇଦ୍ରାବାଦୀ ଚିକେନ, ଅଣ୍ଡା କରି,
ଚିକେନ କଷା ଗୋଟେ ଦିଅ। ହେଲା।
ଚିକେନ ଅଣ୍ଡା କରି ଗୋଟେ କଣ?
ନା, ମତେ ଅଣ୍ଡା କରି ଭଲ ଲାଗିବ। ହଉ, ଚିକେନ ଅଣ୍ଡା କରି ଗୋଟେ ହାଫ୍ ଦିଅନ୍ତୁ, ଚିକେନ କଷା ଗୋଟେ ଫୁଲ୍। ଆଉ ତଡ଼କା ମଗେଇବା।
ଥାଉ, ମଗେଇ
ତଡ଼କା ତ ସବୁବେଳେ ଥାଏ।
ଥାଉ, ଦରକାର ନାହିଁ, ଆବଶ୍ୟକ ନାହିଁ।
ତଡ଼କା ଗୋଟେ ହାଫ୍ ଦେଇଦିଅ ଆଉ ରୁଟି ଦେବେ।
ତଡ଼କା ସାଧା, ଅଣ୍ଡା ତଡ଼କା ସାଧା।
ଗୋଟେ କାମ କର ଭାଇ, ତମେ ଚିକେନ କଷା କରିଦିଅ ଆଉ ତଡ଼କା ଗୋଟେ।
କଷା ଟାଇପ୍ ରହିବ।
ହଉ, ସେଇଟା କର। ଚିକେନ କଷା ଛାଡ଼ିକି ଆମର ଯେଉଁଟା ଅଣ୍ଡା ବେଶୀ ସ୍ପାଇସ୍ କରିବନି। ତ ଭାଇମାନେ, ତାଙ୍କର ଏଠି ଏସି କମ୍ପାର୍ଟମେଣ୍ଟ ବି ଅଛି, ବାହାରେ ନର୍ମାଲ ଖାଇବା ପାଇଁ ବି ଅଛି। ପୁରା ଆଉଟ୍ ସାଇଡ଼୍ରେ ସବୁଠୁ ଭଲ କଥା, ରାତିରେ ଟିକେ ଗରମ ହେଉଛି, ଆପଣ ବାହାରେ ସେମିତି କିଛି ଅଛି, ବାହାରେ ବସିକି ଆପଣମାନେ ଖାଇପାରିବେ। ତ ଆମେ ଏଇ ବାହାରେ ହିଁ ବସିକି ଖାଇବୁ, କାହିଁକିନା ରାତିରେ NH cider ବାହାରେ ଖାଇବାର ମଜା କିଛି ଅଲଗା। ତ ଆମେ ବାହାରେ ଖାଇବୁ। ଭାଇମାନେ, ଫାଇନାଲି ଖାଇବା ଆସି ପହଞ୍ଚି ଯାଇଛି। ବହୁତ କମ୍ ସମୟ ଭିତରେ ଖାଇବା ଦେଇଦେଲେ। ତ ଆମେ ମଗେଇଛୁ ଏବେ ଅଣ୍ଡା ତଡ଼କା। ଏଇଟା ହେଲା ଅଣ୍ଡା ତଡ଼କା। ପାଖରୁ ଟିକେ କ୍ୟାମେରା ଦେଖିଦେଉଛି। ତେଲ ବେଶୀ ନାହିଁ, ଭଲ ତ ଦେଖାଯାଉଛି ଭଲ, ଖାଇଲେ ଜଣାପଡ଼ିବ କ'ଣ। ଏଇଟା ହେଲା ଚିକେନ ଅଣ୍ଡା କରି।
ଅଣ୍ଡା କରି,
ଏଇଟା ବଏଲ୍ଡ ଏଗ୍କୁ ଚପ୍ସ ହେଇକି ପଡ଼ିଛି।
କଷାଟା,
ଆଉ ଗୋଟେ ସାଲାଡ଼ ଆମେ ମଗେଇଥିଲୁ।
ସାଲାଡ଼, ଦହି ସାଲାଡ଼, ନିହାତି ଦହି ସାଲାଡ଼ ଦରକାର।
ସାଲାଡ଼ଟା ନିହାତି ଆମକୁ ଦରକାର ସବୁ ଖାଇବାରେ। ତା ସହିତ ନର୍ମାଲି ରୁଟି। ଆଉ ସାଇଡ଼କୁ ଟିକେ ନେଇଯାଇଛି।
ରୁଟି ମଗେଇଛୁ। ଆଉ
ଫାଷ୍ଟ ମୁଁ ଟେଷ୍ଟ କରିବି ଏଇଟା ଅଣ୍ଡା ତଡ଼କା, ନର୍ମାଲ ତଡ଼କା ନୁହଁ, ଅଣ୍ଡା ତଡ଼କାଟା ଫାଷ୍ଟ ଟେଷ୍ଟ କରିବା। କ'ଣ ପଡ଼ିଛି ଦେଖିବା। ଦେଖିପାରୁଥିବେ, ରାଜମା ପଡ଼ିଛି। ଏଇଟା କ'ଣ? ଅଣ୍ଡା ଡାଲି, ମୁଗ ଡାଲି, ପ୍ଲେନ୍ ଡାଲି। ଏଟା ଗୋଟେ ଟ୍ରାଏ କରିବା ଗୋଟେ ବାଇଟ୍ ଆଉ। ଭାଇ, ବଢ଼ିଆ ଟେଷ୍ଟ ଅଛି। ଟିକେ ଉଞ୍ଚୁ ଲୁଣିଆ ଅଛି, ଟିକେ ଲୁଣ ହାଲକା ଲାଇଟ୍ ଅଛି, ମସ୍ତ ପୁରା ମଜା ଆସିଗଲା ପୁରା। ପିଆଜ ଟିକେ ନେବା, ସେଠୁ ଟିକେ ଆଚାର ବି ଦେଇଛନ୍ତି। ମୁଁ ଟିକେ ଚିକେନ ଟ୍ରାଏ କରିକି କହିବି। ଚିକେନ ଆଉ ଅଣ୍ଡା, ଅଣ୍ଡା ପଡ଼ିକି ଚିକେନ କଷା ହେଇଛି। ଆଉ ଅଣ୍ଡା ଚିକେନ କହିଲେ ତ ତାଙ୍କର ପିସ୍ ଭାଇ ବଢ଼ିଆ ଦେଇଛନ୍ତି ନା, ଲେଗ ପିସ୍।
ମସ୍ତ ପିସ୍ ଅଛି।
ଟିକେ ଗ୍ରେଭି ନେବା, ଗ୍ରେଭିରୁ ଜଣା ପଡ଼ିଯିବ ଟେଷ୍ଟ କେମିତି। ସେଟା ଟିକେ ଅଣ୍ଡାକୁ କାଟିକି ପକେଇଛନ୍ତି, ଅଣ୍ଡାର ୟେଲୋ ପାର୍ଟଟାକୁ କାଟି ଦେଇଛନ୍ତି, କେବଳ ହ୍ୱାଇଟ୍ ପାର୍ଟଟାକୁ ପକେଇଛନ୍ତି। ଖାଇକି ଟେଷ୍ଟ କରିବା। ଆରେ ଭଲ ଲାଗୁଛି। ରେଟିଂ ଦେବି ମୁଁ 10ରୁ 7, କାହିଁକିନା ଏଟାରେ ବି ଟିକେ ଲୁଣ ଟିକେ ଭାଗ ଟିକେ ହାଲକା ଲାଇଟଲି ଅଧିକା ରହୁଛି ଦୁଇଟା ଯାକର। ବହୁତ ବଢ଼ିଆ ଲାଗୁଛି। ରୁଟି ସହିତ ଦେଖିବା କେମିତି ଲାଗୁଛି। ବେଶୀ ଗ୍ରେଭି ନାହିଁ, ପୁରା ରୁଟିର ଖାଇବା ପାଇଁ ପରଫେକ୍ଟ। ଗ୍ରେଭି ବି ବେଶୀ ନାହିଁ। ଚିକେନ ଟିକେ ନେବା, ବଢ଼ିଆ ଟେଷ୍ଟ ଅଛି ଭାଇ। ସିଝିଛି ବଢ଼ିଆ, ପୁରା ବୋନ୍ରୁ ଛାଡ଼ି ଯାଉଛି। ଟିକେ ଦେଖିବା, ପୁରା ବୋନ୍ ଅଲଗା ହେଇଯାଉଛି। ଏତେ ବି ସିଝି ଯାଇନି କି ଟିକେ ଟାଣିକି ଖାଇବାର ମଜା ଅଲଗା। ଭଲ ପରଫେକ୍ଟ ସିଝିଛି। ରୁଟି ସହିତ ତ ପୁରା ଭାଇ ଜମି ଯାଉଛି। ବାକି ଗୋଟେ ଭାତରେ ଖାଇ ହବନି, ରୁଟି ପାଇଁ ପରଫେକ୍ଟ। ପିଆଜ ମୋର ମେନ୍, ରୁଟି ସହିତ ପିଆଜ ଗଳେ ହେଲେ
ଟେଷ୍ଟ
ପୁରା ବଢ଼ିଆ ଟେଷ୍ଟ।
ଭଲ ଅଛି ନା ନାଇଁ ଏମିତି?
ଭଲ ଟେଷ୍ଟ, ଖାଲି ଟିକେ ଟିକେ ହାଲକା ଉଞ୍ଚୁଣିଆ ହେଇଛି, ଲୁଣ ଟିକେ। ବଢ଼ିଆ ଟେଷ୍ଟ, ଭଲ। ଦୁଇଟା ଜାଗାର ଟିକେ ଲୁଣ ଭାଗ।
ତଡ଼କାଟା କେମିତି ହେଇଛି?
ତଡ଼କା ବଢ଼ିଆ ହେଇଛି, ଖାଲି ସେଇଟା ବା ଗୋଟେ ପ୍ରୋବ୍ଲେମ୍, ତେଲ ବି ବେଶୀ ନାହିଁ। ବହୁତ ବଢ଼ିଆ ଲାଗୁଛି। ଭାଇ ଆସି ପଚାରିଲେ କେମିତି କ'ଣ ଖାଇବା ହେଇଛି। ଏଇଟା ସବୁଠୁ ଭଲ କଥା କି ବ୍ୟବହାର, ଖାଇବା ଯାହା ବି ହଉ, ଭାଇ ଆସିକି ଆମକୁ 3-4 ଥର ପଚାରିଲେଣି କି ଟିକେ ଏତିକି ଟାଇମ୍ ଲାଗିବ, ଟିକେ ବସିଯାଆନ୍ତୁ ସେଠି। ତାପରେ ଆସିକି ପଚାରିଲେ ଖାଇବା କେମିତି ହେଇଛି। ସେଇଟା ସବୁଠୁ ବେଷ୍ଟ କଥା। ଆଉ ଖାଇବା ସିରିୟସଲି ବହୁତ ଭଲ ହେଇଛି, ଅଏଲ୍ ବି ବେଶୀ ନାହିଁ। ଖାଲି ଟିକେ ଯେଉଁଟା କହିଲି, ଟିକେ ଖାଲି ଲୁଣ ବେଶୀ ହେଇଛି। ନୂଆ ନୂଆ ଖୋଲିଛନ୍ତି, ଠିକଠାକ୍ ହେଇଯିବ। ଟେଷ୍ଟ ବଢ଼ିଆ ଅଛି, ବଢ଼ିଆ ଟେଷ୍ଟ, ମଜା ଆସିଗଲା, ସିରିୟସଲି ମଜା ଆସିଗଲା। ଏବେ ସନୁ ଖାଇକି କହିବ ତାକୁ କେମିତି ଲାଗୁଛି। ଆଉ ମୁଁ ତ ଖାଇକି ମୋ ରିଭ୍ୟୁ ଦେଇଦେଲି କେମିତି କ'ଣ ଲାଗୁଛି। ଏବେ ସନୁ ଭାଇଙ୍କର, ଭାଇ ଭଲ ତ?
ବଢିଆ ନା? ଚାଲ ଫାଷ୍ଟ ତଡ଼କା ଟ୍ରାଏ କରିବା।
କ୍ୱାଲିଟି ଭଲ ଅଛି, ଟିକେ ଖାଲି ଉଞ୍ଚ ଲୁଣିଆ ହେଇଛି, ଭାତରେ ଠିକ।
ବଢିଆ ହେଇଛି। ହଁ, କଞ୍ଚା ଲୁଣ ତ ହାଲକା ଅଛି, ରୁଟି ସାଙ୍ଗରେ ବଢିଆ ଲାଗୁଛି।
ତଡ଼କା ଦେଖ, ତେଲ ଟୋଟାଲ ନାହିଁ,
ଏବେ ଚିକେନ ବାରି।
ଚିକେନଟା ଟ୍ରାଏ କର। ପିଆଜ ଟିକେ ନେ, ବଢ଼ିଆ ଲାଗିବ।
ପିଆଜ, କାନ୍ଦା।
କାନ୍ଦା।
ବଢିଆ ହେଇଛି।
ଚିକେନ ପିସ୍ ଗୁଡ଼ା କଣ ଦେଇଛନ୍ତି କଣ କହିବେ?
ବଢିଆ ହେଇଛି। ଟିକେ ଅଣ୍ଡା ଲଗେଇକି ହାଲକା ଚିକେନ ମାରିକି।
ଜାଣିଛ ନା, ମାନେ ଏଇଠି ମାନେ ଅଣ୍ଡା ବାଲା ଚିକେନ କୁହନ୍ତି ନା, ମୁଁ ଖାଏ ତ ସିରିୟସଲି ଭଲ ଲାଗେ।
ଏଠି କିନ୍ତୁ ସିରିୟସଲି ବଢିଆ ଲାଗୁଛି।
ବଢ଼ିଆ ଲାଗୁଛି। ମାନେ ଯୋଉଠି ମାନେ ଅଣ୍ଡା ପକେଇକି ଦିଅନ୍ତି, ଅଣ୍ଡାର ଫ୍ଲେଭର ବେଶୀ ପଳେଇ ଆସେ। ମାନେ ଏତେ
ଚିକେନର ଫ୍ଲେଭର କମ୍ ଆସୁଛି।
କମ୍ ଆସେ, ଏତେ ମାନେ ଚିକେନ ଭଳିଆ ଲାଗେନି।
ଏଠି କିନ୍ତୁ ମସ୍ତ ଲାଗୁଛି।
ମସ୍ତ ଲାଗୁଛି। ଆଉ ମସଲା ଏତେ ବାଲାନ୍ସ ଅଛି।
ବେଶୀ ଅଏଲ ନାହିଁ, ବହୁତ ବାଲାନ୍ସଡ ଫ୍ଲେଭର ଆସୁଛି।
ପୁରା ଜିରୋ ଅଏଲ୍। ହଁ, ଗ୍ରେଭି ଦେଖିଥିବେ, ବିଲକୁଲ ଅଏଲ୍ ନାହିଁ। ଟିକେ ବଡ଼ ବଡ଼ ସାଇଜ୍ ଅଛି, ବଢ଼ିଆ ଲାଗୁଛି।
ରୁଟି ଆଉ ଦେବି।
ଆଉ ଗୋଟେ ଗୋଟେ ରୁଟି ଦିଅ।
ଆଉ ଗୋଟେ।
ପୁରା ମଜା ଆସିଯାଉଛି।
ସାଲାଡଟା ଖାଅ।
ଗ୍ରେଭି ଟିକେ
ଟିକେ ହେଲ୍ଦି।
ଗ୍ରେଭି ଟିକେ ଦେଲୁ। ତାପରେ ଚିକେନ ଦର ମୁଁ 2 ପିସ୍, 2 ପିସ୍। ତ ଆଗରେ ଖାଇଥିଲୁ।
ମୁଁ ଖାଇନି। ଆମେ ଗୋଟେ ପିସ୍ ଖାଇଛୁ, ଲେଗ ପିସ୍।
4 ପିସ୍ ଗୋଟେ ନା?
ଚାରି ପିସ୍ ଚିକେନ ଅଛି।
ଗୋଟେ ହାଫ୍ ମଗେଇଥିଲୁ।
ହାଫ୍ ଚିକେନରେ ଚାରି ପିସ୍ ଚିକେନ ରହୁଛି।
4 ପିସ୍, ବହୁତ ବଡ଼ ବଡ଼ ପିସ୍।
ଆଉ ବଡ଼ ବଡ଼ ପିସ୍ ଅଛି। ପିସ୍ର ସାଇଜ୍ ଚେକ୍ କରିପାରୁଥିବେ, ବଡ଼ ବଡ଼ ପିସ୍ ଅଛି।
ଫାଷ୍ଟ ହେଲା ଟିକେ ଟାଣିକି ଖାଇବୁ ସେଇ ଟାଇପ୍ର।
ଲେଗ ପିସ୍ ଗୋଟେ ମଧ୍ୟ ଦେଇଛି। ହଁ।
ବଢ଼ିଆ ଲାଗୁଛି। ରୁଟି ସହିତ ପୁରା ମଜା ଅଛି। ଆଉ ହାଫ୍ ମଗେଇବା।
ତମ ଇଚ୍ଛା, ଦେଖ, ଭଲ ଲାଗୁଛି।
ଆମେ କହିବୁ କୋଉଟା କେତେ ପ୍ରାଇସ୍।
ହଁ।
ଖାଇସାରିଲା ପରେ ପଚାରିବେ।
ଆ ଲିଙ୍କଟା ମୋତେ ଟିକେ ସେୟାର କରିବେ ତ।
ଆଜ୍ଞା, ଏଇଟା ଭାଇ
ମାନେ
ଚିକେନ ହାଫ୍ଟା, ଅଣ୍ଡା ଚିକେନ ତାର ପ୍ରାଇସ୍ଟା କେତେ?
120 ରହୁଛି ଆପଣଙ୍କ ପାଇଁ, ମାନେ କଷ୍ଟମର ପାଇଁ 120।
ଯୋଉଟା କଷ୍ଟମର ପାଇଁ କଣ ସବୁ ବଢ଼ିଆ ଅଛି।
ବଢ଼ିଆ ଅଛି ତ?
ପିସ୍ ବଢ଼ିଆ ଅଛି। ଅଣ୍ଡା?
ଅଣ୍ଡାଟା 60 ଟଙ୍କା, 60।
ଭାଇ, 60 ଟଙ୍କାରେ ୟାଠାରୁ ଭଲ ଅଣ୍ଡା ତରକାରୀ ଆଉ ଚିକେନ ବି ଫୁଲଟା କେତେ ଚିକେନ?
ମିଳିବନି ବହୁତ।
ଫୁଲଟା ନା 120।
ଫୁଲଟା 120। ଏଇଟା ଫୁଲ ଥିଲା ନା ହାଫ୍?
କେଇଟା ଅଣ୍ଡା ନା?
ନା, ଚିକେନଟା।
ଚିକେନଟା ହାଫ୍।
ନା, ଫୁଲଟା କେତେ ଚିକେନ?
ଫୁଲଟା ନା, ଫୁଲଟା 240, ଦୁଇଶହ 30।
ଆଚ୍ଛା। ଫୁଲଟା 240 ଆଉ 120 ଟଙ୍କା ହାଫ୍ଟା। 120 ଟଙ୍କା, ବଢ଼ିଆ ଟେଷ୍ଟ ଅଛି। ପଇସା ବୃଥା ଯିବନି।
ନା, ଚାନ୍ସ ନାହିଁ। Totally value for money.
ଭାଇ, ଗୋଟେ ନର୍ମାଲ କଷା ଗୋଟେ ଦେଲ। ଚିକେନ କଷା ନର୍ମାଲ ଦବ ହେଲା। ଗୋଟେ ହାଫ୍ ଚିକେନ, ଗୋଟେ ତଡ଼କା।
ଗୋଟେ ପ୍ଲେନ୍ ଚିକେନ ଆଉ।
ନା, ଗୋଟେ ହାଫ୍ ଚିକେନ 120, 60, 180, ମାନେ 250 ରୁପିଜରେ ଆପଣ 2 ଜଣ ଲୋକ
ଆରାମସେ ଖାଇପାରିବେ।
ଆରାମସେ ଖାଇପାରିବେ। ଗୋଟେ ହାଫ୍ ଚିକେନ ଆରାମସେ 2 ଜଣ ଖାଇପାରିବେ।
ଆରାମସେ।
ସେମିତି ଖାଇବା ଲୋକ ହେଲେ।
ବଡ଼ ସାଇଜ୍ ପିସ୍ ଅଛି।
କ୍ୟାମେରା ଜଣା ପଡୁନି, ବହୁତ ବଡ଼ ବଡ଼ ସାଇଜ। ହଉ ଭାଇ, ଆଣେ, ଆମେ ଫଟାଫଟ ଖାଇଦଉ। ଆଉ ହାଫ୍ ମଗେଇବା ଚିକେନ ଦେଖା। ଭାଇମାନେ, ଏତେ ଭଲ ଲାଗିଲା। ଆମେ ଆଉ ଗୋଟେ ନର୍ମାଲ ଚିକେନ କଷା, ଏଇଟା ଅଣ୍ଡା ଚିକେନ କଷା ଥିଲା, ଆଉ ଗୋଟେ ନର୍ମାଲ ମଗେଇଛୁ।
ଆଜ୍ଞା।
ଟେଷ୍ଟ କରିବା ଚିକେନ କଷା। ଲଚ୍ଛା ଅଦା ଉପରେ ହାଡ଼ ମସଲାର ଫ୍ଲେଭର, ବେଶୀ ସ୍ପାଇସି ନାହିଁ। ଭାଇ, ନିହାତି ଆସି ଥରେ ଖାଆନ୍ତୁ।
ଯଦି ଆପଣ କେବେ ଆସୁଛନ୍ତି ଏପଟେ, ନିହାତି ଆସି ଖାଆନ୍ତୁ। ସିରିୟସଲି ବହୁତ ବଢ଼ିଆ ହେଇଛି। ଏ ଦିନରେ କ'ଣ କେମିତି ଖାଇବା ମିଳୁଥିବ ସୋନୁ?
ରାତିରେ ମସ୍ତ ହେଇଛି।
ଦିନରେ ତାଙ୍କର କ'ଣ ପଖାଳ ବି ମିଳୁଛି ଏଠି। ବଢ଼ିଆ ବଢ଼ିଆ ଲାଗିଲା। ହଉ।
ବଢ଼ିଆ ଟେଷ୍ଟ।
ଚିକେନ୍ ଏକ କରି 120 ଟଙ୍କା, ସାଧା ସାଲାଡ଼ଟା ହେଉଛି 50 ଟଙ୍କା, ଆମଲେଟ୍ଟା ହେଉଛି 60 ଟଙ୍କା ଆମ ତଡ଼କାଟା।
ତଡ଼କା।
ହଁ, ରୁଟି ହେଉଛି 20 ଟଙ୍କା ନେଇଛି। ତାପରେ 100 ଟଙ୍କା ହେଉଛି ଚିକେନ୍ କରିଟା, ଆଉ 60 ଟଙ୍କା ହେଉଛି ଆପଣଙ୍କର ତଡ଼କାଟା, ଆଉ 10 ପାର୍ସଲ, ହଁ, ସେଇ ପାର୍ସଲ ପାଇଁ ଆଉ 10 ଟଙ୍କା ରୁଟି ଯେଉଁ ନେଇଥିଲି ଆଉ।
ପାର୍ସଲ ଗୋଟେ।
ହଁ।
ଠିକ୍ ଅଛି। ହଉ ଭାଇ, ଆସିବ ପରେ କେବେ ଦେଖା ହବ। ବହୁତ ରାତି ହେଇଗଲାଣି, ଏବେ ଟାଇମ୍ ଶୋଇବାର।
ନିଦ ବହୁତ ଜୋର ଆସିଲାଣି।
ତ ଏମିତି ଖାଇବା ପରେ ତ ନିଦ ଆସିବ ଆଉ।
ପେଟ ପୁରା।
ଭାଇମାନେ, ଖାଇବା ତ ବହୁତ ଭଲ ଥିଲା। ସବୁଠୁ ଭଲ କଥା, ମୁଁ ଗୋଟେ କଥା କହିବା ପାଇଁ ଚାହିଁବି, ଖାଇବାଠୁ ଭଲ ବିହେଭିୟର।
Behaviour most important.
ବହୁତ ଭଲ ଥିଲା ଯେ ବାର ବାର ଆସି ପଚାରିଲେ ଭାଇ। ମୁଁ ତାଙ୍କୁ ଏତିକି କହିଲି କି ଯଦି ଏମିତି ମେଣ୍ଟେନ୍ ରଖିବ ସବୁବେଳେ, ଏମିତି କ୍ୱାଲିଟି ରଖିବ, ତ ନିହାତି ଚାଲିବ। ସେଇଟା ସବୁଠୁ ବଡ଼ କଥା।
ତାପରେ ପ୍ରାଇସ୍ ଅନୁସାରେ ଖାଇବା ବହୁତ ଭଲ ଥିଲା।
ବହୁତ ଭଲ ପ୍ରାଇସ୍। ଆମର ଟୋଟାଲ 435 ଟଙ୍କା ବିଲ୍ ହେଲା। ତ ଆମର ପାର୍ସଲ ବି ନେଇଛୁ, ଆମେ ଛଅଟା ରୁଟି ଖାଇଲୁ। ତ ଯାହା ବି ଥିଲା ବହୁତ ଭଲ ଥିଲା। ଯଦି ଆପଣ କେବେ ଭୁବନେଶ୍ୱର ପଟୁ ଆସୁଛନ୍ତି ୟା ବାଲେଶ୍ୱର ପଟୁ ଆସୁଛନ୍ତି, ତ ନିହାତି ସୋରରୁ 2 କିଲୋମିଟର ଭିତରେ ଏ ହୋଟେଲ ଅଛି, ନିହାତି ଖାଇକି ଯିବେ। ରହିଲୁ, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍ ଭାଇ।
Good night.